ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 8 ସେପ୍ଟେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ସାକ୍ଷରତାର ମହତ୍ତ୍ୱକୁ ବୁଝାଇବା ପାଇଁ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ କରାଯାଏ। ସାମାଜିକ ବିକାଶ ତଥା ଦେଶ ତଥା ବିଶ୍ୱର ଆର୍ଥିକ ପ୍ରଗତିର ଗୁରୁତ୍ୱକୁ ଦର୍ଶାଇବା ଏହାର ପ୍ରମୁଖ ଲକ୍ଷ୍ୟ। ସାକ୍ଷରତା କେବଳ ଏକ ମୌଳିକ ଅଧିକାର ନୁହେଁ, ବରଂ ଦାରିଦ୍ର୍ୟ ତଥା ଅସମାନତାର ଚକ୍ରକୁ ଭାଙ୍ଗିବା ପାଇଁ ଏକ ଶକ୍ତିଶାଳୀ ଉପକରଣ। ସାକ୍ଷରତା ନଥିବା ଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ହୁଏ। ଆଜିର ଦିନରେ ବିଜ୍ଞାନର ଅଗ୍ରଗତି ସହିତ କେତେ ନୂଆ ନୂଆ ଜିନିଷ ବାହାରିଲାଣି। ସେସବୁ ସୁବିଧା ସୁଯୋଗର ଫାଇଦା ଉଠାଇବା ପାଇଁ ଜ୍ଞାନ ଆବଶ୍ୟକ। ଜ୍ଞାନ ପ୍ରାପ୍ତ କରିବା ପାଇଁ ବିଦ୍ୟା ଅଧ୍ୟୟନ ଆବଶ୍ୟକ। 1966 ମସିହାରେ ଅକ୍ଟୋବର 26ରେ ୟୁନେସ୍କୋ ଦ୍ୱାରା ଆଜିର ଦିନ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। 1926 ସେପ୍ଟେମ୍ବର 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୂପେନ ହଜାରିକା। ସେ ଜଣେ ଭାରତୀୟ ପ୍ରଚ୍ଛଦପଟ ଗାୟକ, ଗୀତିକାର, ସଙ୍ଗୀତଜ୍ଞ, କବି ତଥା ଚଳଚ୍ଚିତ୍ର ନିର୍ମାତା। ସେ ଆସାମ ଏବଂ ଉତ୍ତର ପୂର୍ବ ଭାରତର ସଂସ୍କୃତି ଏବଂ ଲୋକ ସଙ୍ଗୀତକୁ ଜାତୀୟ ସ୍ତରରେ ହିନ୍ଦୀ ସିନେମା ମାଧ୍ୟମରେ ପରିଚିତ କରାଇଥିଲେ। ସେ 1975ରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ଏବଂ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେ 1998ରୁ 2003 ପର୍ଯ୍ୟନ୍ତ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 8 ସେପ୍ଟେମ୍ବର 1846ରେ ଜନ୍ମଗ୍ରହଣ କରିଥିଲେ ପଲ୍ ଚାଟର। ସେ ଜଣେ ବିଶିଷ୍ଟ ବ୍ରିଟିଶ ବ୍ୟବସାୟୀ ଥିଲେ। ସେ ଭାରତର କଲିକତାର ନିବାସୀ ଥିଲେ। ସେ ହିନ୍ଦୁସ୍ତାନ ବ୍ୟାଙ୍କ, ଚୀନ ଏବଂ ଜାପାନରେ ଜଣେ ସହାୟକ ଥିଲେ। 1890 ମସିହାରେ ହଂକଂ ବୈଦ୍ୟୁତିକ କମ୍ପାନୀ ଉତ୍ପାଦନ ଆରମ୍ଭ କରିଥିଲେ। 1896 ମସିହାରେ ସେ କାର୍ଯ୍ୟନିର୍ବାହୀ ପରିଷଦରେ ନିଯୁକ୍ତ ହେବା ପରେ ସରକାରୀ ପଦରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।